ଏବଂ ଯେଉଁମାନେ ପଛ ବ୍ୟାକ୍ ବେଞ୍ଚରେ ବସନ୍ତି, ସେମାନଙ୍କ ବ୍ୟାକ୍ ବେଞ୍ଚରେ ବସିବାକୁ ପଡ଼ିବନି। ଏଇଟା ମୁଁ 100% ପ୍ରମାଣର ସହ ଏ କଥା ମୁଁ କହିବି। ସେମାନଙ୍କର ସ୍ମୃତିଶକ୍ତି ଏତେ ତୀକ୍ଷ୍ଣ ଭାବରେ ବୃଦ୍ଧି ପାଇବ, ସେମାନେ ଯେଉଁଠି ମୁହଁ ପୋତିକି ତଳକୁ ବସୁଥିଲେ, ସେମାନେ କୋଶ୍ଚିନ୍ କରିବାକୁ ଆଉ ପଛଘୁଞ୍ଚା ଦେବେନି। ଏ କଥା ମୁଁ ଦୃଢ଼ତାର ସହ, ପ୍ରମାଣର ସହ କହିବି। ତେଣୁ ଆପଣମାନେ, ମୋର ସବୁ ପିତାମାତା, ସବୁ ଅଭିଭାବକମାନଙ୍କ ଅନୁରୋଧ, ସେମାନଙ୍କର ପ୍ରତ୍ୟେକ ବାଳକ ବାଳିକା ପିଲାମାନଙ୍କୁ ଏଇ ବ୍ରହ୍ମଚର୍ଯ୍ୟ ବିଷୟରେ ନିଶ୍ଚିତ ଶିକ୍ଷା ଦିଅନ୍ତୁ। ଆଉ ଯିଏ ଏଇ ବ୍ରହ୍ମଚର୍ଯ୍ୟର ମହତ୍ତ୍ୱ ବୁଝିଯାଇଛି, ତା ଜୀବନ ସୁଧୁରି ଯାଇଛି। ନହେଲେ ଆପଣ ପଇସା ତ ଖର୍ଚ୍ଚ କରୁଥିବେ, କିନ୍ତୁ ପିଲା ଏଇ କୁସଙ୍ଗ ସଙ୍ଗରେ ପଡ଼ି ଭଟକି ଯାଇ ସାଡ଼େ ଯାଇକି ସ୍କୁଲରେ କ'ଣ କରୁଛି, ଆପଣ କିଛି ପତା ନଥିବ, କିଛି ମାଲୁମ ନଥିବ। ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବର ଶାନ୍ତି ସୁଧା ପରିବାରକୁ। ଆଜି ଆମେ ଗୋଟେ ବହୁତ ସୁନ୍ଦର ବିଷୟ କଥା ହେବା। ବିଷୟଟି ହେଉଛି ଯେ ପାଠପଢ଼ା ପିଲାମାନଙ୍କ ପାଇଁ ଏଇ ବ୍ରହ୍ମଚର୍ଯ୍ୟ ହେଉଛି ବ୍ରହ୍ମାସ୍ତ୍ର। ଏକଥା କହିବାର ଅର୍ଥ, ଯେଉଁ ବାଳକ ବା ବାଳିକା ଏଇ ବ୍ରହ୍ମଚର୍ଯ୍ୟର ମହତ୍ତ୍ୱ ଏଇ ତାଙ୍କର ଯୁବାବସ୍ଥାର ଆରମ୍ଭରୁ ବୁଝି ଯାଇଛନ୍ତି, ସେମାନେ ଜୀବନରେ କେବେ ପଛକୁ ବି ଆଉ ଫେରି ଚାହିଁବେନି। ସେ ପାଠପଢ଼ା ହେଉ କି କୌଣସି କର୍ମକୁଶଳତା, ଘର କାମ ହେଉ, ଯେକୌଣସି କର୍ମକ୍ଷେତ୍ର ହେଉ, ସେମାନେ ପଛକୁ କେବେ ଫେରି ଚାହିଁବେନି। ସେମାନେ ଏଇ ବ୍ରହ୍ମଚର୍ଯ୍ୟ ତାଙ୍କ ଭିତରେ ଏତେ ପରିମାଣରେ ଏକାଗ୍ରତା ସୃଷ୍ଟି କରେ ଆଉ ଯେଉଁ ସ୍ମୃତିଶକ୍ତି ଏତେ ପରିମାଣରେ ବୃଦ୍ଧି କରେ, ସେମାନେ ଯେକୌଣସି ପାଠକୁ ମ୍ୟାକ୍ସିମମ୍ ଥରେ କିମ୍ବା ଦୁଇଥର ପଢ଼ିଲେ ଆରାମସେ ସେମାନେ ମନେ ରଖିପାରିବେ। ଯେଉଁ ପାଠକୁ ହଜାର ଥର ପଢ଼ିକି ମଧ୍ୟ ସେମାନେ ବୁଝିପାରନ୍ତିନି, ମନେ ରଖିପାରନ୍ତିନି। ଏଇ କଥା ଅନୁଭବଯୋଗ୍ୟ, ଅନୁଭବ ସିଦ୍ଧ କଥା ଇଏ। ଏବଂ ଏଇ ବ୍ରହ୍ମଚର୍ଯ୍ୟ ଦ୍ୱାରା ଆଉ ଗୋଟେ କଥା କ'ଣ ହୁଏ, ପାଠପଢ଼ା ପିଲାବେଳେ ସେମାନଙ୍କ ପାଠରେ ମନ ଲାଗେନି, ସେମାନେ ଭଟକି ଯାଆନ୍ତି। ସେମାନେ ଗୋଟେ ପୁରୁଷ ପିଲା ଗୋଟେ ନାରୀ ପ୍ରତି ଆକର୍ଷିତ ହୋଇଯାଏ, ଗୋଟେ ନାରୀ ମଧ୍ୟ ପୁରୁଷ ପ୍ରତି ଆକର୍ଷିତ ହୁଏ। କିନ୍ତୁ ଯଦି ସେମାନେ ବ୍ରହ୍ମଚର୍ଯ୍ୟର ମହତ୍ତ୍ୱ ବୁଝିବେ, ସେମାନେ ନିଜର ଚରିତ୍ର ସଜାଡ଼ି ପାରିବେ ଏବଂ ସଂଯମୀ ହେବେ। ସଂଯମ ହେବା ଦ୍ୱାରା ସେମାନେ ଆଉ ଭଟକି ନ ଯାଇକିରି ସେମାନେ ନିଜ ପାଠପଢ଼ା, ନିଜର ଘର କାମ, ସବୁ କ୍ଷେତ୍ରରେ ଏକାଗ୍ରତା ପୂର୍ବକ କାମ କରିପାରିବେ। ଏବଂ ଯେଉଁମାନେ ପଛ ବ୍ୟାକ୍ ବେଞ୍ଚରେ ବସନ୍ତି, ସେମାନଙ୍କ ବ୍ୟାକ୍ ବେଞ୍ଚରେ ବସିବାକୁ ପଡ଼ିବନି। ଏଇଟା ମୁଁ 100% ପ୍ରମାଣର ସହ ଏ କଥା ମୁଁ କହିବି। ସେମାନଙ୍କର ସ୍ମୃତିଶକ୍ତି ଏତେ ତୀକ୍ଷ୍ଣ ଭାବରେ ବୃଦ୍ଧି ପାଇବ, ସେମାନେ ଯେଉଁଠି ମୁହଁ ପୋତିକି ତଳକୁ ବସୁଥିଲେ, ସେମାନେ କୋଶ୍ଚିନ୍ କରିବାକୁ ଆଉ ପଛଘୁଞ୍ଚା ଦେବେନି। ଏ କଥା ମୁଁ ଦୃଢ଼ତାର ସହ, ପ୍ରମାଣର ସହ କହିବି। ତେଣୁ ଆପଣମାନେ, ମୋର ସବୁ ପିତାମାତା, ସବୁ ଅଭିଭାବକମାନଙ୍କ ଅନୁରୋଧ, ସେମାନଙ୍କର ପ୍ରତ୍ୟେକ ବାଳକ ବାଳିକା ପିଲାମାନଙ୍କୁ ଏଇ ବ୍ରହ୍ମଚର୍ଯ୍ୟ ବିଷୟରେ ନିଶ୍ଚିତ ଶିକ୍ଷା ଦିଅନ୍ତୁ। ଆଉ ଯିଏ ଏଇ ବ୍ରହ୍ମଚର୍ଯ୍ୟର ମହତ୍ତ୍ୱ ବୁଝିଯାଇଛି, ତା ଜୀବନ ସୁଧୁରି ଯାଇଛି। ନହେଲେ ଆପଣ ପଇସା ତ ଖର୍ଚ୍ଚ କରୁଥିବେ, କିନ୍ତୁ ପିଲା ଏଇ କୁସଙ୍ଗ ସଙ୍ଗରେ ପଡ଼ି ଭଟକି ଯାଇ ସାଡ଼େ ଯାଇକି ସ୍କୁଲରେ କ'ଣ କରୁଛି, ଆପଣ କିଛି ପତା ନଥିବ, କିଛି ମାଲୁମ ନଥିବ। ବ୍ରହ୍ମଚର୍ଯ୍ୟ ହେଉଛି ଏକାନ୍ତ କରଣୀୟ। ଏବଂ ପ୍ରତ୍ୟେକ ଏ କଥା ଆଗରୁ କ'ଣ ହେଉଥିଲା ନା, ପ୍ରତ୍ୟେକ ଗୁରୁକୁଳ ମାନଙ୍କରେ ଶିକ୍ଷା ଦିଆଯାଉଥିଲା। ଆମର ତ ଏ ବର୍ତ୍ତମାନ ଆଉ ଗୁରୁକୁଳ ମାନ ନାହିଁ। କୌଣସି ସ୍କୁଲ, ବିଦ୍ୟାଳୟ, ସ୍କୁଲ, କଲେଜ କି କୌଣସି ଘରେ ମଧ୍ୟ କେହି ଦେଉନାହାନ୍ତି। ତେଣୁ ଏବେ ସମୟ ଆସିଛି ଆମକୁ ସଜାଡ଼ିବାର। ଆମେ ନିଜେ ବଦଳିବା, ଯୁଗ ବଦଳିବ, ସମୟ ବଦଳିବ। ତେଣୁ ଆପଣମାନେ ଯେଉଁମାନେ ଏଇ ପିତାମାତାମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୋର ତାଙ୍କୁ ଏକାନ୍ତ ଅନୁରୋଧ, ସେମାନେ ଆରମ୍ଭରୁ ନିଜ ପିଲାମାନଙ୍କୁ ଏଇ ବ୍ରହ୍ମଚର୍ଯ୍ୟ ବିଷୟରେ ଶିକ୍ଷା ଦିଅନ୍ତୁ। ମୁଁ କହୁନି ଯେ ବ୍ରହ୍ମଚର୍ଯ୍ୟ ପାଳନ କରି ସେମାନେ ସାଧୁ ସନ୍ନ୍ୟାସୀ ହେଇଯିବେ। ବ୍ରହ୍ମଚର୍ଯ୍ୟ ପାଳନ କରି ସେମାନେ ଆଟଲିଷ୍ଟ ସେ ଶକ୍ତିକୁ ଧାରଣ କରି ନିଜ ଭିତରେ ସେ ଯେଉଁ ଉର୍ଜା ଶକ୍ତି ଦ୍ୱାରା ଏତେ ପ୍ରଖର ଲାଭ ପାଇବେ, ଯେଉଁ ଶକ୍ତି ଯେଉଁ ଆପଣ ତାଙ୍କୁ ହଜାରେ ଭିଟାମିନ୍ ଖୁଆଇଲେ, ହଜାରେ ତାଙ୍କୁ ଆଣିକି ମାନେ ଡକ୍ଟର ପାଖକୁ ଚିକିତ୍ସା ମାନେ ମତ ନେଇକରି ହଜାରେ ଟ୍ରିଟମେଣ୍ଟ କଲେ ବି ଏତେ ଲାଭାନ୍ୱିତ ହୋଇପାରିବେନି, ଯେଉଁ ଶକ୍ତି ବ୍ରହ୍ମଚର୍ଯ୍ୟ ଦ୍ୱାରା ସେମାନେ ପାଇପାରିବେ। ତାଙ୍କୁ ଆପଣ ଉତ୍ତମ ଶିକ୍ଷା ଦିଅନ୍ତୁ, ତାହା ମାନେ ଚିକିତ୍ସା କରାନ୍ତୁ, ସବୁ କିଛି କରାନ୍ତୁ, ତା ସହ ଏଇ ବ୍ରହ୍ମଚର୍ଯ୍ୟର ଶିକ୍ଷା ଦିଅନ୍ତୁ। ଏହାଦ୍ୱାରା ସିଏ ନିଜର ଶୃଙ୍ଖଳା ଜ୍ଞାନ ସହ ନିଜର ଚରିତ୍ରର ଜ୍ଞାନ ଆଉ ନିଜର ଯେଉଁ ପ୍ରକୃତ ଶକ୍ତି, ଏନର୍ଜି, ସେ ତାକୁ ରକ୍ଷା କରିପାରିବ, ଯାହାଦ୍ୱାରା ସେ ନିଜର ତଥା ପରିବାରର ଆଉ ସମସ୍ତଙ୍କର ମଧ୍ୟ ନାଁକୁ ବିକାଶ କରିପାରିବ। ହଁ, ଏଇ ଶକ୍ତିକୁ ଧାରଣ କରି ରହିବା ମଧ୍ୟ ଏତେ ସହଜ ଜିନିଷ ନୁହେଁ। ଏଥିପାଇଁ କେତୋଟି ନିୟମ ମଧ୍ୟ ମାନିବାକୁ ପଡ଼ିବ। ଯେମିତି ଆମକୁ ପ୍ରଥମେ ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆମକୁ ବିଶେଷ କରିକି ରାଜସିକ ତାମସିକ ଆହାର ଠାରୁ, ଯେମିତି ମାଂସ, ଚିକେନ, ଫାଷ୍ଟଫୁଡ଼, ତେଲ ମସଲାଯୁକ୍ତ ଖାଦ୍ୟ, ଏସବୁ ଠାରୁ ଦୂରେଇ ରହି ଆମକୁ ଅଲଗା ଭିଟାମିନ୍ ଯୁକ୍ତ ଖାଦ୍ୟ, ମାନେ ବିଶେଷ କରିକି ପନିପରିବା ହେଉ, ଡ୍ରାଏ ଫ୍ରୁଟ୍ ଯେମିତିକି ଆମର କାଜୁ, ପେସ୍ତା, ସେଓ, ଏମିତି ବିଭିନ୍ନ ପ୍ରକାର ଫଳମୂଳ ଉପରେ ଗୁରୁତ୍ୱ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଭିଟାମିନ୍ ପ୍ରଚୁର ପରିମାଣରେ ପାଇପାରିବେ। ଏହାଦ୍ୱାରା ମାନେ ଆମର ଏମିତି କଥା ଅଛି, ଯେପରି ଆହାର ସେପରି ବିଚାର। ଆମେ ଯଦି ସେସବୁ ଜିନିଷ ପରିତ୍ୟାଗ କରି ଏଇ ସାତ୍ବିକ ଖାଦ୍ୟ ସେବନ କରି ଆମ ମନରେ ମଧ୍ୟ ଶୁଦ୍ଧ ଚିନ୍ତା ଚେତନା ଆସିବ ଏବଂ ଆମେ ମଧ୍ୟ ସେଇଭଳି ଭାବରେ ମନକୁ ସଜାଡ଼ିକିରି ନିଜ ପାଠ ପଢ଼ା ହେଉ, ନିଜର କର୍ମ ହେଉ, ସେଥିରେ ଆମେ କର୍ମ କରିପାରିବା। ମନକୁ ଏକାଗ୍ର କରିବା ପାଇଁ ଆମେ ପ୍ରାର୍ଥନା, ଜପ, ଯୋଗ ହେଉ, ବ୍ୟାୟାମ ହେଉ, ଏସବୁ କରିପାରିବା। ଏହାଦ୍ୱାରା ମଧ୍ୟ ମନ ଆମର ବାହ୍ୟମୁଖୀ ନ ହୋଇ, ଏତେ ଭଟକି ନ ଯାଇକିରି ମନକୁ ମଧ୍ୟ ଏହାଦ୍ୱାରା ମଧ୍ୟ ଏକାଗ୍ର କରିବେ। ଏଇ କଥା, ଏଇ କାର୍ଯ୍ୟ ସବୁ ନିହାତି ବାଳକ ବୟସରେ, ଯୁବା ବୟସରେ ନିହାତି କରଣୀୟ। କାରଣ ଯେମିତି କଥାରେ ଅଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେତେବେଳେ କିଏ ଜାଣେ ମୃତ୍ୟୁ କାଳ ଆସି ହେବ ଉପସ୍ଥିତ। ସେ ଯାହା ବି ହେଉ, ଇଏ ତ ଧର୍ମ କଥା। କିନ୍ତୁ ଆମେ ପାଠ ପଢ଼ାରେ, ଆମ ନିଜ କ୍ୟାରିୟରରେ, ନିଜ ଇଏରେ ସଫଳ ହେବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ଏ ବ୍ରହ୍ମଚର୍ଯ୍ୟର ନୀତି ନିୟମ ମାନ ପାଳନ କରିବାକୁ ପଡ଼ିବ। ଏହାଦ୍ୱାରା ଆମେ ନିଜେ ସଫଳ ହେବା ଏବଂ ଆମ ପରିବାର, ଆମ ସମାଜ ସବୁଜ ସୁନ୍ଦର, ନିହାତି ଗୋଟେ ସୁନ୍ଦରଟିଏ ହୋଇ ସୃଷ୍ଟି ହେଇପାରିବ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ଆଗକୁ ନିଶ୍ଚିନ୍ତ କଥା ହେବା।